ଭରତପୁର ଥାନା ଅଞ୍ଚଳରେ ଅଟୋ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ଅନଲାଇନରେ ବୁକିଂ ପରେ ଅଟୋ ଡ୍ରାଇଭରଙ୍କୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଗୁରୁତର ହୋଇଛନ୍ତି ଅଟୋ ଡ୍ରାଇଭର। ଆହତ ଅଟୋ ଡ୍ରାଇଭର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗିରଫ ଦାବିରେ କଳିଙ୍ଗ ଷ୍ଟୁଡିଓ ଛକରେ ଅଟୋ ଚାଳକମାନେ ଧାରଣା ଦେଇଛନ୍ତି। ଯେଉଁ ସୂଚନା ରହିଥିଲା ଯେ ପ୍ରଥମେ ଅଟୋ ବୁକ୍ କରିଥିଲେ ଏବଂ ଅଟୋ ଚାଳକ ଆସିବା ପରେ ତାଙ୍କୁ ଆକ୍ରମଣ କରାଯାଇଛି। ପ୍ରକୃତରେ ଏ ଆକ୍ରମଣ ପଛର କ'ଣ ପ୍ରକୃତ କାରଣ, ସେ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ ପରେ ହୁଏତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୁର୍ବୃତ୍ତ ଏ ଆକ୍ରମଣ କରିଛନ୍ତି, ସେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ କଳିଙ୍ଗ ଷ୍ଟୁଡିଓ ଛକରେ ଅଟୋ ଚାଳକମାନଙ୍କ ଧାରଣା। ଭରତପୁର ଥାନା ଅଞ୍ଚଳରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଅଟୋ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଅନଲାଇନରେ ପ୍ରଥମେ ବୁକିଂ ପରେ ଅଟୋ ଡ୍ରାଇଭରଙ୍କୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଆହତ ହୋଇଛନ୍ତି ଅଟୋ ଡ୍ରାଇଭର ଜଣକ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଟୋ ଡ୍ରାଇଭରଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ତାଙ୍କୁ କେମିତି ଲହୁଲୁହାଣ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ଏ କ'ଣ ଘଟଣା, କାହିଁକି ଆକ୍ରମଣ କରାଗଲା ଅଟୋ ଡ୍ରାଇଭରଙ୍କୁ ଏବଂ ଏବେ ସ୍ଥିତି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ ଆପଣ ଦେଖିବେ ଯୋଉ ଅଟୋ ଚାଳକ ରହିଛନ୍ତି, ଅନଲାଇନରେ ଅଟୋ ଆପଣ ଦେଖିବେ ଯୋଉ ସାଧାରଣତଃ ବୁକିଂ କରାଯାଏ, ସେଇଭଳି ଭାବରେ ଆଜି ମଧ୍ୟ ଏଇ ଯୋଉ ଚାଳକ ରହିଛନ୍ତି ତାଙ୍କ ଅଟୋ ବୁକିଂ ହେଇଥିଲା ଏବଂ ବୁକିଂ ପରେ ଯେତେବେଳେ ସେ ଗାଡି ନେଇ ଯାଇଥିଲେ, କୌଣସି ପରିସ୍ଥିତିରେ ଆପଣ ଦେଖିବେ ଯିଏ ଅଟୋ ବୁକିଂ କରିଥିଲେ ସେ ଦୁର୍ବୃତ୍ତ ଅଟୋ ଚାଳକଙ୍କୁ ଛୁରାମାଡ଼ କରି ଲହୁଲୁହାଣ କରିଥିବାର ବର୍ତ୍ତମାନ ପ୍ରାଥମିକ ସୂଚନା ପହଞ୍ଚୁଛି। ଏବଂ ବିଶେଷ ଭାବରେ ଯାହା ଜଣାପଡୁଛି ଯେ ଅଟୋ ଡ୍ରାଇଭରଙ୍କୁ ଗୁରୁତର ଭାବରେ ଏକ ଘରୋଇ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ଜାରି ରହିଛି। ଏବଂ ବର୍ତ୍ତମାନ ସବୁଠାରୁ ବଡ କଥା ହେଉଛି ଯେ ଯୋଉ ରହିଛନ୍ତି ଅନଲାଇନ ଅଟୋ ଚାଳକ ଯୋଉମାନେ ରହିଛନ୍ତି, ସେମାନଙ୍କ ସଂଘ ପକ୍ଷରୁ ବର୍ତ୍ତମାନ ଭରତପୁର ଥାନା ଆଗରେ ତଥା କଳିଙ୍ଗ ଷ୍ଟୁଡିଓ ଛକ ପାଖରେ ପ୍ରତିବାଦ ଧାରଣା ଦିଆଯାଉଛି ଯେ ଯିଏ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ ଦାବି ନେଇ ବର୍ତ୍ତମାନ ସମୟରେ ସେମାନେ ଅଡି ବସିଛନ୍ତି ଏବଂ ଅଟୋ ଥୋଇ ଆପଣ ଦେଖିବେ ପ୍ରତିବାଦ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଜଣେ ସାଧାରଣତଃ ଅଟୋ ଚାଳକ ଯେତେବେଳେ ଯାଉଛି, ଦିନ ନାହିଁ ରାତି ନାହିଁ, ଅନେକ ସମୟରେ ଆମେ ଦେଖୁଛେ ଅନଲାଇନ ବୁକ୍ କରି ଅଟୋ ଚାଳକ ମାନେ ଆସୁଛନ୍ତି ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ସହିତ ଆମେ କହିପାରିବା ବିଭିନ୍ନ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଛନ୍ତି। କିନ୍ତୁ ଇଏ ଘଟଣା ବୟାନ କରୁଛି ଯେ କୋଉଠି ନା କୋଉଠି ଅଟୋ ଚାଳକ ମାନେ ହୁଏତ ସୁରକ୍ଷିତ ନୁହନ୍ତି ଏବଂ ପ୍ରକୃତରେ କାହାର ଭୁଲ, କୌଣସି ପରିସ୍ଥିତିରେ କାହିଁକି ଜଣେ ଯାତ୍ରୀ ଏଭଳି କାଣ୍ଡ ଭିଆଇବ, ପ୍ରକୃତରେ କଣ ଘଟଣା, ନିଶ୍ଚିତ ଭାବରେ ଇଏ ପୋଲିସର ତଦନ୍ତ ପରେ ନିଶ୍ଚିତ ଭାବରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଗୁରୁତର ଅବସ୍ଥାରେ ଅଟୋ ଚାଳକଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେଥିପାଇଁ ଆପଣ ଦେଖିବେ ଏ ଘଟଣାକୁ ନେଇ ଯୋଉମାନେ ଅନଲାଇନ ଅଟୋ ଚଳାଉଛନ୍ତି ସେମାନଙ୍କ ସଂଘ ପକ୍ଷରୁ ଏକ ପ୍ରକାର ପ୍ରତିବାଦ କରାଯାଉଛି ଏବଂ ଆକୁ ନେଇକରି ମଧ୍ୟ ଭରତପୁର ଥାନା ପୋଲିସ ମଧ୍ୟ ତଦନ୍ତ ଏକ ପ୍ରକାର ଆରମ୍ଭ କରିଛି। ଏବଂ ଇଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଗୋଟିଏ ବଡ ଚର୍ଚ୍ଚାର ବିଷୟ ରହୁଛି ଯେ ପ୍ରକୃତରେ ଅନଲାଇନରେ ଯୋଉ ଯାତ୍ରୀ ଯାଉଛନ୍ତି ସେମାନେ ସେଫ୍ ନା ଚାଳକ ସେଫ୍, ପ୍ରକୃତରେ କୋଉଠି ଅସୁବିଧା ହଉଛି, ୟାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ହେଲାଣି। କିନ୍ତୁ ଗୋଟିଏ କଥା ହଉଛି ଯେ ଯାହା ପୁରାପୁରି ଘଟଣା ରହିଛି, କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଛୁରାମାଡ଼ ହେଲା, କୋଉ ପରିସ୍ଥିତିରେ ହେଲା, କାହିଁକି ମରଣାନ୍ତକ ଭାବରେ ଏଭଳି ଆକ୍ରମଣ କରାଯାଇଛି, ୟାକୁ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ନିଶ୍ଚିତ ଭାବରେ ଜଣାପଡିବ।
ସିମ୍ପଲ, କିଛି ପତା ପାଇଲାଣି ପୋଲିସ ଦୁର୍ବୃତ୍ତଙ୍କର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ପୋଲିସ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ସୂଚନା ପହଞ୍ଚି ପାରି ନାହିଁ, କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଥିବା ମଧ୍ୟ ଆପଣ ଦେଖିବେ ଯେ ପୋଲିସ ଅଧିକାରୀ ରହିଛନ୍ତି ସେ କହିଛନ୍ତି। କିନ୍ତୁ ଯେହେତୁ ଗୋଟେ ପ୍ରତିବାଦ ତୀବ୍ରତର ହଉଛି, ତେଣୁ ୟାକୁ ନେଇ ନିଶ୍ଚିତ ଭାବରେ ପୋଲିସ କ୍ରିୟାଶୀଳ ଭାବରେ କହିପାରିବା ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଆପଣ ଦେଖିବେ ଅଟୋ ଚାଳକ ମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଯେ ଯଥାଶୀଘ୍ର ସମ୍ଭବ ନିଶ୍ଚିତ ଭାବରେ ଏ କାଣ୍ଡ ଭିଆଇଛନ୍ତି ଯିଏ, କାହିଁକିନା ଯେଉଁମାନେ ଅନଲାଇନ ବୁକ୍ କରିକି ଆସିଥିଲେ ନିଶ୍ଚିତ ଭାବରେ ଚାଳକ ଜଣକ କହିପାରିବେ ଯେ ପ୍ରକୃତରେ କୋଉ ନମ୍ବରରୁ ବୁକିଂ ହେଇଥିଲା ଏବଂ ସେ କୋଉଠୁ ତାଙ୍କୁ ପିକଅପ୍ କରିଥିଲେ, ଏସବୁ ଜିନିଷ ନିଶ୍ଚିତ ଭାବରେ ମିଳିପାରିବ। ତେଣୁ ପୋଲିସକୁ ହୁଏତ ସହଜ ହବ ଯେ ପ୍ରକୃତରେ ଇଏ କାଣ୍ଡ ଯିଏ ଭିଆଇଛନ୍ତି କାହିଁକି ଭିଆଇଲେ ଏବଂ କୋଉ ପରିସ୍ଥିତିରେ ଘଟଣା ଘଟିଲେ ନିଶ୍ଚିତ ଭାବରେ ଜଣା ପଡିଯିବ। ଏବଂ ପୋଲିସ ନିଶ୍ଚିତ ଭାବରେ ଆକୁ ଦାୟିତ୍ୱବୋଧତାର ସହିତ ନେଇ ଯଦି ସଠିକ ତଦନ୍ତ କରେ, ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଅଭିଯୁକ୍ତ ତାଙ୍କ ପାଖରେ ନିଶ୍ଚିତ ଭାବରେ ପୋଲିସ ପହଞ୍ଚି ପାରିବ। ଏବଂ ଯେହେତୁ ବର୍ତ୍ତମାନ ଅଟୋ ଚାଳକ ରହିଛନ୍ତି, ଚିକିତ୍ସିତ ଅବସ୍ଥାରେ ରହିଛନ୍ତି, ତ ନିଶ୍ଚିତ ଭାବରେ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଯିଏ ରହିଛନ୍ତି ଦୁର୍ବୃତ୍ତ, ଯିଏ ଅନଲାଇନ ବୁକ୍ କରିଥିଲେ ଅଟୋକୁ, ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ।